ହେଇଗଲା, ଷ୍ଟାର୍ଟିଂରୁ ସତ୍ୟାନାଶ ହେଇଗଲା। ଆମର ଡୁପ୍ଲିକେଟ୍ ସିଙ୍ଗାଣି।
ତ ଗାଇସ୍, ଏଇଟା ହଉଛି ବାସୁମତୀ।
ତ କ୍ଷୀରିରେ ସର ବସି ଯାଇଛି ପୁରା। Hello guys, good morning, welcome back to my channel. Guys, ଯେହେତୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ବହୁତ ଦିନ ପରେ, କାଲି ଗୋଟେ ବ୍ଲଗ୍ ପଡ଼ିଥିଲା, ତ ଆଜି ମୁଁ ଭାବୁଥିଲି ବ୍ଲଗ୍ ବନେଇବି ଯାଇକି କୋଉଠି। ବର୍ଷା ହେଉଥିଲା ଟିକେ ଟିକେ, ତ ମୋତେ ଆଉ ବାହାରକୁ ଯିବାକୁ ଇଚ୍ଛା ହେଲାନି। ତ ବସି ବସି ବୋର୍ ହେଉଥିଲି, ଭାବୁଥିଲି ତ ବୋର୍ ହେବି କାହିଁକି, ଗୋଟେ ରେସିପିର ଭିଡ଼ିଓ ବନେଇଦେବି। ରେସିପି ମତଲବ ଆପଣମାନେ ସମସ୍ତେ କରିଥିବେ ନିଶ୍ଚିନ୍ତ, ବଟ୍ ଫିଲହାଲ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, କାହିଁକିନା ମୁଁ କେବେ କ୍ଷୀରି ବନେଇନି। ତ ମୁଁ ଭାବିଲି ଯାଉଛି ଟିକେ, ଥିଲା କ୍ଷୀର ଫିର ସବୁ ଫ୍ରିଜ୍ରେ ଅଲରେଡ଼ି ଆଭେଲେବୁଲ୍ ଥିଲା, ତ ମୁଁ ଭାବିଲି ଟିକେ ବନେଇଦେବି ଆଉ। ତ ଆସନ୍ତୁ ଦେଖିବା କେମିତି କ'ଣ ମୁଁ କ୍ଷୀରି ଫିରି ବନଉଛି। ତ ଯଦି ଆପଣମାନଙ୍କୁ ଭଲ ଲାଗିବ କ୍ଷୀରି ମୋ ବନେଇବାର ପ୍ରୋସିଜରଟା, ତ ଆପଣମାନେ ବନେଇବେ, ଟ୍ରାଏ କରିବେ। ତ ମୁଁ ଭାବୁଛି ଆପଣମାନେ ମୋଠୁ ଭଲ ବନେଇବା ଜାଣିଥିବେ। ଯେହେତୁ ମୁଁ ଟ୍ରାଏ କରିନଥିଲି, ତ ମୁଁ ଟିକେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଦେଉଛି, ଦେଖିବା କେମିତି କ'ଣ ହେଉଛି। ଆଉ I Hope କି ବେଟର୍ ହେବ। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଗାଇସ୍, ଫାର୍ଷ୍ଟ ଆସନ୍ତୁ ମୁଁ କ୍ଷୀରିରେ କ'ଣ କ'ଣ ଆଡ଼୍ କରିବି ରଖିଛି, ସେଟା ଆପଣମାନଙ୍କୁ ଦେଖେଇଦେବି। କିସମିସ୍ ଅଛି, କାଜୁ ଅଛି, ଗୁଜୁରାତି ଅଛି, ଆଲମଣ୍ଡ ଅଛି। ଦେନ୍ ଏଥିରେ ଅଏଲ୍ ଅଛି, because କି ଘିଅ ନଥିଲା ମୋ ପାଖରେ, ଆଭେଲେବଲ୍ ନାହିଁ। ତ ଏଇଟା ହେଉଛି ଚାଉଳ, ତ ଏଇଟା ହେଉଛି ଚିନି, କ୍ଷୀର ଅଛି। ବୋଧେ ମୁଁ କ୍ଷୀର 1 ଲିଟର ନେଇଛି, because ମୁଁ ଟିକେ ଡେଲି ଡେଲି ବାନାନା ସେକ୍ କରିକି ପିଉଥିଲି, ତ ସେଥିପାଇଁ କ୍ଷୀର ମୋ ଫ୍ରିଜ୍ରେ ଆଭେଲେବଲ୍ ଥାଏ, ତ 2 ପ୍ୟାକେଟ୍ ୟୁଜ୍ କରିଦେଉଛି, ଦେଖିବା। ଆଉ ମୁଁ ଆକ୍ଚୁଆଲି ସତ କଥା ଭାଗ ମାପ ଜାଣିନି, ବଟ୍ ୟୁଜ୍ କରିଦେଉଛି, ଦେଖିବା କେମିତି କ'ଣ ହେବ। ତେଲ ଆଡ଼୍ କରିବା। ମୁଁ ଯେତିକି ଜାଣିଛି, ଏଗୁଡ଼ାକ ସବୁ ଆକ୍ଚୁଆଲି ଘିଅରେ କରାଯାଏ, ବଟ୍ ଘିଅ ନାହିଁ ଏବେ ବି, ମୁଁ ତଳକୁ ଯାଇପାରିବି। ତ ଗାଇସ୍, ହେଇଗଲା, ଷ୍ଟାର୍ଟିଂରୁ ସତ୍ୟାନାଶ ହେଇଗଲା, କାହିଁକିନା ମୁଁ ଜାଣିପାରିଲିନି ସେଟା ଏତେ ତାତି ଯାଇଛି ବୋଲି। ତ କାଜୁ କିସମିସ୍ ଏକା ସାଙ୍ଗରେ ପକେଇଦେଲି, ସେ ପୁରା ଏକାଥରକେ ତାର ଅବସ୍ଥା ପଳେଇଲା। ଏଇଟା ଆଉ ଗୋଟେ ପ୍ୟାକେଟ୍ ଥିଲା ଭାଇ, ଏଥର ପୁରା ଡର ହେଇଗଲା ପୁରା। ଆମେ ଆଉ ଟିକେ ତେଲ ଆଡ଼୍ କରିବା ଏଥିରେ। ଗୋଟେ ଚାମଚ ଚିନି ପକେଇବା, ତାକି ରେଡ଼୍ ହେବ, ମାନେ ଟିକେ କଲର୍ ରେଡ଼୍ ଆସିବ। ଯାହା ହଉ, ସକ୍ସେସଫୁଲି ଆଜି ମୋର ପୁରା ବେଜତି ହେଇଗଲା ଖାଇବା ବନେଇବାରେ। I think ଏଇଟା ହେଇଗଲା ବୋଧେ। ତ ଏବେ କ'ଣ କରିବା ନା, ଏ ଯେଉଁ କ୍ଷୀରଟା ଅଛି ଆଡ଼୍ କରିବା। ମୋତେ ଲାଗୁଛି କ୍ଷୀରରେ ଖାଲି ତେଲ ହିଁ ତେଲ ଲାଗିବ ବୋଧେ, କାହିଁକିନା ଏ କ୍ଷୀର ଯାକ ଖାଲି ତେଲ ହିଁ ଭାସୁଛି। ବାহ, ହେଇଗଲା ଆମର ଛିଡ଼ା କ୍ଷୀରି। ତ ଗାଇସ୍, ହେଇଗଲା ଆମର ଫାଇନାଲି ଛିଡ଼ା କ୍ଷୀରି। ମାନେ ଏଇଟା ଗୋଟେ କେମିତିଆ ଗୋଟେ ଅଜୀବ ସା ସ୍ମେଲ୍ ହେଲା, because କି ଆ ଦେହରେ ଟିକେ ତେଲ ଅଧିକା ପଡ଼ିଗଲା, ଆଉ ସେ ଯେଉଁ କିସମିସ୍ କାଜୁ ପଡ଼ିକି ଯେଉଁ ପୋଡ଼ି ଯାଇଥିଲା, ତାର ଯେଉଁ ସ୍ମେଲ୍ଟା ଥିଲା, ତା ଗୋଟେ ଫ୍ଲେଭର୍ ଆଡ଼୍ ହେଇଗଲା, ପୋଡ଼ା ଫ୍ଲେଭର୍, ମାନେ ପୋଡ଼ା କ୍ଷୀରି। ଆଉ ୟା ଦେହରେ ଏବେ ଆମେ ଗୁଜୁରାତି ଛେଚିକି ଆଡ଼୍ କରିଦେବା, ତାପରେ ଯାଇ କଥା ହେବା। ତ ଗୁଜୁରାତି ଛେଚା ହେଇଗଲା। ତାକୁ କ'ଣ କରିବା ନା, ଏଥିରେ ଆଡ଼୍ କରିଦେବା। ଆକ୍ଚୁଆଲି ୟୁଟ୍ୟୁବକୁ ଟିକେ ଫଲୋ କରିଦେଇଥିଲେ ହେଇଥାନ୍ତା, ବଟ୍ ମୁଁ ଭାବିଲି କି ଯଦି କରୁଛ ତ ମନକୁ କରିବା, ଯଦି ଶିଖିନି ଶିଖିଯିବା ଏଇ ଗୋଟେ ଥରକ, ଯାହା ଭୁଲ ଭାଲ ହେବ ତ ଦେଖିକି କରିଦେଲେ ଅସୁବିଧା ହେବ। ତ ମୁଁ ଭାବୁଛି କ୍ଷୀରିକି ନାଲି କରିବା ପାଇଁ ଟିକେ ଲଙ୍କାଗୁଣ୍ଡ ମାରିଦେବି। ତ ଟିକେ ପାଣି ଗରମ କରିକି ୟା ଦେହରେ ଦେଇଦେବା, କାହିଁକିନା ଖାଲି ଏତିକି କ୍ଷୀର ମୋତେ ଲାଗୁନି ହେବ ବୋଲି। ତ ଗାଇସ୍, ଏବେ କ୍ଷୀରି ଧଳାରୁ ନାଲି ହେଇ ଆସିଲାଣି, ଧୀରେ ଧୀରେ ଗବ ଗବ ହେଇ ଫୁଟୁଛି। ତ ଗାଇସ୍, ଏବେ ଆସନ୍ତୁ ଚାଉଳଟାକୁ ଧୋଇଦେବା, କେତେ କ'ଣ ପଡ଼ିବ ଦେଖିକି ଧୋଇ ଦେଇକି ଚାଉଳ ପକେଇଦେଲା ପରେ ପୁଣି କଥା ହେବା। ତ ଚାଉଳ ଏବେ ଆମେ ତିନି ଥର ପକେଇଦେବା। ହେଉଛି ଆକ୍ଚୁଆଲି ବାସୁମତୀ ଚାଉଳଟା, ମୁଁ ଶୁଙ୍ଘିଲା ପରେ ଜାଣିପାରିଲି ଆଜ୍ଞା। ଆକ୍ଚୁଆଲି ଅସୁବିଧାଟା କ'ଣ ହେଉଛି ନା, ମୁଁ ଏକା ସାଙ୍ଗରେ ଏକା ଭିଡ଼ିଓ ବନେଇକି ଏଗୁଡ଼ା ସବୁ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ତ ଚାଉଳ ପଡ଼ିଲା ପରେ ଏମିତି ଟିକେ ତାକୁ ଧୀରେ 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 ଗୋଳେଇବେ। ଏ ଯେଉଁ ଫୁଟୁ ଫୁଟୁ ହେଉଥିବ, ତା ଉପରେ ଏଇଟାକୁ ଟିକେ ଟିକେ ଏମିତି ବୁଲେଇବେ। ଓହୋ, ବାବାରେ, କି ଗରମ ତା ଭିତରେ ହେଉଛି, ପୁରା ଏକ୍ସେସ୍ ପୁରା। ତ ଆକ୍ଚୁଆଲି ସତ କଥା ହେଲା, ତ ଥରେ ଅଧେ ନିଜେ ନିଜେ ହର ଜିନିଷ ଟ୍ରାଏ କରିବା ଦରକାର, ତାକି ଭୁଲ ହେଲେ ନେକ୍ସଟ ଆପଣମାନେ ସୁଧାରି ପାରିବେ। ମାନେ ତା ଭିତରେ ମୁଁ ବି ଅଛି ଆପଣମାନଙ୍କ ଭିତରେ, ସେଥିପାଇଁ ମୁଁ ଟ୍ରାଏ କଲି। ବଟ୍ ମୋତେ ଲାଗୁଛି ଟିକେ ପୋଡ଼ି ପାଡ଼ି ଯାଇଛି ସତ, ବଟ୍ ଭଲ ହେବ। ଦେଖନ୍ତୁ, ମୁଁ ଟେଷ୍ଟ କଲା ପରେ ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି। ପୁରା ଫାଇନାଲି ହେଇସାରିଲା ପରେ, ସବୁଗୁଡ଼ା କମ୍ପ୍ଲିଟ୍ ହେଇସାରିଲା ପରେ ଟେଷ୍ଟ ବି କରିବି, କେମିତି ହେଇଛି ଆପଣମାନଙ୍କୁ କହିବି। ଯଦି ଖରାପ ହେଇଥିବ ତ ବତେଇଦେବି ଯାହା ଯାହା ଖରାପ ହେଇଥିବ। ଯଦି ଠିକ୍ ଲାଗୁଥିବ ତ ଆପଣମାନଙ୍କୁ ବତେଇବି। ନାଇଁ, କ୍ଷୀରିରେ ଆକ୍ଚୁଆଲି ମୁଁ ଜାଣିଛି ବହୁତ ପ୍ରକାରର ଅଲଗା ଅଲଗା ସବୁ ଜିନିଷ ଆଡ଼୍ କରାଯାଏ, ବଟ୍ ଫିଲହାଲ ଦେଖ, ବ୍ୟାଚଲର ଲାଇଫ୍ରେ ଯେତିକି ଜିନିଷ ଅଛି ସେତିକିରେ ଯଦି ଆଡ଼ଜଷ୍ଟ କରିକି ଭଲ ଜିନିଷ ବନେଇ ହେଉଛି ତ ଆଉ କିଛି ଦରକାର ନାହିଁ, ହେଇଗଲା। ତ ଘରବାଲା ଘରେ ଯେମିତି ସମସ୍ତେ ବନାନ୍ତି, ତ ସେମିତିଆ ତ ବନେଇ ପାରିବିନି, ବଟ୍ କିନ୍ତୁ ଟ୍ରାଏ କରିବାର କ'ଣ ଅଛି, ଭୁଲ ଅଛି ତ ଟ୍ରାଏ କରିବା। ଆଉ ଗୋଟେ କଥା ହେଲା, ଆପଣମାନେ ଯଦି ଜାଣିନଥିବେ, ବୋଧେ ଜାଣିନଥିବେ, କାହିଁକିନା ମୁଁ ତ କେବେ କହିନି, ମୋତେ ଆକ୍ଚୁଆଲି ମୋର ବହୁତ ହି କ୍ଷୀରି ବହୁତ ହି ପସନ୍ଦ। ମୋତେ ବହୁତ ଭଲ ଲାଗେ କ୍ଷୀରି। ସେଥିପାଇଁ ମୁଁ ଫାଷ୍ଟ ବନେଇବି ବନେଇବି କ'ଣ ଭାବିକି ମୋ ମୁଣ୍ଡରେ ପଶିଗଲା କ୍ଷୀରି କଥା ଡାଇରେକ୍ଟ। ଗୋଟେ କଥା ମନେ ପଡ଼ିଲା ତ ଆପଣମାନଙ୍କୁ କହୁଛି, ଯଦି ଭଲ ଲାଗିବ ତ ମୋତେ କମେଣ୍ଟ କରି ନିଶ୍ଚୟ ଯେମିତି ହେଲେ ଜଣେଇବେ। ମୁଁ ଉପାର୍ଜିତ କରିଥିବା ସବୁ ଖୁସିକୁ ମୁଁ ସମସ୍ତଙ୍କ ମଧ୍ୟରେ ବାଣ୍ଟିବାକୁ ଚାହେଁ, କାହିଁକି ନା ମୁଁ ମରିବା ପୂର୍ବରୁ ସମସ୍ତଙ୍କ ପାଟିରୁ ଆହା ପଦେ ଶୁଣିବାକୁ ଚାହେଁ। ମୋର ନୂଆ ଚ୍ୟାନେଲ୍ ଓପନ୍ ହେଇଛି, ସାଇରାଜ ଅଫିସିଆଲ ବ୍ଲଗ୍। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, କମେଣ୍ଟ ବକ୍ସରେ ଲିଙ୍କ୍ ପିନ୍ କରୁଛି, ତ ତାପରେ ବି ସ୍କ୍ରିନ୍ରେ ଦେଇଦେଉଛି। ଦେଖନ୍ତୁ, ଏଇଟା ହେଉଛି ସେ ଚ୍ୟାନେଲ୍ର ନାଁ, ଆଉ ତା ଦେହରେ ଦୁଇଟା ଯେଉଁ ସର୍ଟ ଭିଡ଼ିଓ ପଡ଼ିଛି, ପ୍ରୋଫାଇଲ୍ ଫଟୋଜ୍ ସବୁ ଅଛି, ଆପଣମାନେ ତାকে ଚିହ୍ନି ପାରିବେ। ସେଥିପାଇଁ ଦେଇଦେଉଛି ସ୍କ୍ରିନ୍ରେ ଆପଣମାନଙ୍କୁ ସେ ସ୍କ୍ରିନସଟ୍ଟା ନେଇକି ନୂଆ ଚ୍ୟାନେଲ୍ର। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ତାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତ ଗାଇସ୍, ଏବେ କ୍ଷୀରି ଅଲରେଡ଼ି 85% ହେଇଗଲାଣି, 90%। ତା ଦେହରେ ଆମେ ଯେଉଁ ଆଲମଣ୍ଡକୁ ସବୁ କଟା ହେଇଥିଲା, ତ ସେ ଆଲମଣ୍ଡଟାକୁ ଆଡ଼୍ କରିଦେବା। ତ ଗାଇସ୍, ଏବେ ଚିନିଟାକୁ ଆଡ଼୍ କରିଦେବା ଆ ଦେହରେ। ତ ଗାଇସ୍, ଏବେ କ୍ଷୀରି ପୁରା ଫୁଟୁଛି ପୁରା। ଏବେ କ'ଣ କରିବା ନା, ଏ ଯେଉଁ ଅଦା ପୋଡ଼ା କାଜୁକୁ କିସମିସ୍ ସେଥିରେ ଆଡ଼୍ କରିବା। ତାପରେ କ'ଣ କରିବା ନା, ଏଠି ଥିଲା ଏଇଟା ମିଲ୍କ ମେଡ଼୍ ଥିଲା। ଗାଇସ୍, ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଡୁପ୍ଲିକେଟ୍ ସିଙ୍ଗାଣି, ଦେଖନ୍ତୁ। ହ୍ୟାଲୋ, ବଢ଼ିଆ ଦେଖାଯାଉଛି। ତ ଗାଇସ୍, ଏବେ ମିଲ୍କ ମେଡ୍କୁ ଆଡ଼୍ କରିଦେଲି ତା ଦେହରେ। ତାପରେ ଟିକେ ଗୋଳେଇ ଦେଇକି ତାକୁ ଟିକେ ଛାଡ଼ିଦେବା, ସେଠି ଫୁଟୁଥିବ। ତାପରେ ଓହ୍ଲେଇଲା ପରେ ଆପଣଙ୍କୁ ଦେଖେଇବି। ଆଉ ଆରେ ରେ ରେ ରେ, ଟିକେ ଲାଗିଗଲା ତଳେ। ତ ଗାଇସ୍, ଆମର କ୍ଷୀରି ଏବେ ପୁରା ରେଡ଼ି ହେଇଯାଇଛି, ବଟ୍ କିନ୍ତୁ ଏଇ ଯେଉଁ ଲାଷ୍ଟକୁ ଲୁଣ ଟିକେ ପଡ଼ିବ। ଫାଇନାଲି ଆମର କ୍ଷୀରି ରେଡ଼ି ହେଇଗଲା। ଜଷ୍ଟ 5 ମିନିଟ୍ ପରେ ମୁଁ ତାକୁ ଟେଷ୍ଟ କରିବି, କେମିତି ହେଇଛି ଆପଣମାନଙ୍କୁ ବତେଇବି। ତ କ୍ଷୀରିରେ ସର ବସିଯାଇଛି ପୁରା। ଓକେ, ବଟ୍ ବଢ଼ିଆ ବାସ୍ନା ହେଉଛି। ତ କ୍ଷୀରିଟା ଏବେ ଟିକେ ଟିକେ ପୁରା ମାନେ ଥଣ୍ଡା ହେଇ ଆସିଲାଣି। ମୁଁ ଫିର୍ ବି ଟେଷ୍ଟ କରିଦେଉଛି, କାହିଁକିନା ମୋତେ ଆଉ ମୁଁ ରହିପାରୁନି। ଆକ୍ଚୁଆଲି ମୋ ପାଟି ଖାଇବା ଆଗରୁ ମୁଁ ନିଶା ଦାଢ଼ି ଖାଇଦେଲିଣି କ୍ଷୀରି। ସିରିୟସଲି, ସିରିୟସଲି, ମୁଁ ବିଲକୁଲ ମିଛ କହିବିନି, ବହୁତ ହି ବଢ଼ିଆ ହେଇଛି। ଜଷ୍ଟ ଯେଉଁ ଗୋଟେ ଗୋଟେ ଜିନିଷ ଆଡ଼୍ କରାଯାଏ ନା, ଯେଉଁଗୁଡ଼ା ସବୁ ମୋ ପାଖରେ ନଥିଲା, ସେଗୁଡ଼ାକ ପଡ଼ିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା, ବଟ୍ ଫିଲହାଲ ଏତିକିରେ ବେଷ୍ଟ। ଭିଡ଼ିଓ ବନଉଛି ବୋଲି ଜମା ମିଛ କହିବିନି, ଆକ୍ଚୁଆଲି ସିରିୟସଲି ବହୁତ ଭଲ ହେଇଛି। ଦେଖନ୍ତୁ କେମିତି ଦେଖାଯାଉଛି ସେଇଟା। ତ ଟ୍ରାଏ କରିବେ ଘରେ କେତେବେଳେ। ଆଉ ଆପଣମାନେ ତ ଟ୍ରାଏ କରିସାରିଥିବେ, ଯେଉଁମାନେ ଟ୍ରାଏ କରିନଥିବେ ତ ଘରେ କେତେବେଳେ ଟ୍ରାଏ କରିଦେବେ।
ମୋତେ ଲାଇକ୍ କରନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋତେ କମେଣ୍ଟ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ।
ତ ଗାଇସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ମୋ କ୍ଷୀରି ବନେଇବାଟା କେମିତି ଲାଗିଲା ସ୍ପେଶିଆଲି। ଆଉ ହଁ, ମୋ ନୂଆ ଚ୍ୟାନେଲ୍ ସାଇରାଜ ଅଫିସିଆଲ ବ୍ଲଗକୁ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନରେ, କମେଣ୍ଟ ସେକ୍ସନରେ ବି ଲିଙ୍କ୍ ଦେଇଛି, ଭିଡ଼ିଓର ଭିତରେ ବି ସ୍କ୍ରିନ୍ରେ ବି ଦେଇଦେଇଛି ତାର ସ୍କ୍ରିନସଟ୍ ନେଇକି ଚ୍ୟାନେଲ୍। ତ ସମସ୍ତେ ଯାଆନ୍ତୁ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି 1000 ସବସ୍କ୍ରାଇବର କରିଦିଅନ୍ତୁ ସେ ଚ୍ୟାନେଲରେ। ତାପରେ ସେ ଚ୍ୟାନେଲରେ ନୂଆ ଭିଡ଼ିଓ ଆସିବ। ତ ରହିଲି, ବାଏ ବାଏ, ଟେକ୍ କେୟାର, ଦେଖା ହବା ପୁଣି ନେକ୍ସଟ ବ୍ଲଗରେ।